Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ଆମେ ଘରେ ପ୍ରସ୍ତୁତ କରିବା ସୁଜିର ପରଟା ବା ସୁଜିର ରୁଟି। ସାଙ୍ଗମାନେ, ବନେଇବା ବିଲକୁଲ ଇଜି ଆଉ ବହୁତ ଫୁଲା ଫୁଲା ହେବ ଆଉ ବହୁତ ମଜେଦାର ହେବ। ପୁରା ତୁଳା ପରି ନରମ, ଦେଖିପାରୁଥିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟି ବି ଲାଗିବ। ବିନା ଭଜା, ବିନା ଆପଣ ତରକାରୀରେ ବି ଏହାକୁ ଖାଇପାରିବେ। ବହୁତ ଡେଲିସିୟସ୍ ହେବ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ନରମ ଆଉ କେତେ ଟେଷ୍ଟି। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିନେବା। ପ୍ରଥମେ ମୁଁ ଗୋଟିଏ କଡ଼େଇ ନେଇଛି ଆଉ ଗୋଟିଏ ମେଜରିଂ କପ୍ରେ ଦେଖିପାରୁଥିବେ, ମୁଁ ଏଠି ଗୋଟେ କପ୍ ପାଖାପାଖି ସୁଜି ଏଠି ଦେଇଦେଇଛି। ଏଠି ସାଙ୍ଗମାନେ, ବିଲକୁଲ ସ୍ଲୋ ଫ୍ଲେମ୍ରେ ଆମେ ଏଠି ସୁଜିଟିକୁ ଭାଜିବା। ମନେ ରଖିବେ, ଏଠି ସୁଜି ଆପଣଙ୍କର ବିଲକୁଲ ବି କଳା କରିବେନି ବା ବ୍ରାଉନ୍ କଲର୍ କେବେ ବି କରିବେନି। ଏମିତି ଆପଣ ସ୍ଲୋ ଫ୍ଲେମ୍ରେ ତାକୁ ପୁରା ସ୍ଲୋଲି ସ୍ଲୋଲି ଭାଜିବା ଆରମ୍ଭ କରିବେ। ଏଇଠି ସାଙ୍ଗମାନେ, କ'ଣ କରିବା? ଆମେ 2 ଚାମଚ ଏଥିରେ ତେଲ ଦେଇଦେବା। ଏହାଦ୍ୱାରା ଆପଣଙ୍କର ଯେଉଁ ସୁଜିର ଡୋଟି ବନିବ, ବିଲକୁଲ ବି ଲାଗିବ ନାହିଁ ଆଉ ବଢ଼ିଆ ଭାବରେ ସେଟ୍ ହେଇଯିବ। ଏଇଠି ସାଙ୍ଗମାନେ, ତେଲଟି ଦେଇକି ଭାଜିଲା ପରେ ଆମେ ଏଠି କ'ଣ କରିବା? ଯେଉଁ ମେଜରିଂ କପ୍ରେ ଆମେ ଏଠି ସୁଜି ନେଇଥିଲେ, ସେଇ ମେଜରିଂ କପ୍ରେ 2 କପ୍ ଏଠି ପାଣି ଦେବା। ବଟ୍ ପାଣି ଏବେ ଆପଣମାନେ ବିଲକୁଲ ବି ଆଗ ଦେବେନି, ଅଳ୍ପ ଅଳ୍ପ କରିକି ଦେବେ, ଏକା ସାଥିରେ ଦେବେନି। ଆପଣଙ୍କର ଯେତିକି ପରିମାଣର ଦରକାର, ସେତିକି ଆପଣ ଦେବେ। ଏଇଠି ଦେଖିପାରୁଥିବେ, ମୁଁ ପୁରା ତାକୁ ଭଲ ଭାବରେ ମିକ୍ସ କରି ନେଉଛି ଆଉ ବଢ଼ିଆ ଭାବରେ ଦେଖିପାରୁଥିବେ ସେଟ୍ ହେଇ ଆସିଲାଣି। ତ ବଢ଼ିଆ ଭାବରେ ଏଠି ଏମିତି ଡୋଟି ବନେଇବେ। ଏଇଠି ସାଙ୍ଗମାନେ, ଆମେ ଥଣ୍ଡା କରିବା ପାଇଁ ଏଇଠି ବନ୍ଦ କରିନେବା ଗ୍ୟାସ୍ର ଫ୍ଲେମ୍ଟିକୁ। ଆଉ ଦେଖନ୍ତୁ, ମୁଁ ଏଠିକୁ ବାହାରକୁ କାଢ଼ି ନେଇଛି ଆଉ ଦେଖିପାରୁଥିବେ, ବିଲକୁଲ ବି ହାତରେ ଲାଗୁନି ଆଉ ଏଠି ଆମର ଡୋଟି ବି ଭଲ ଭାବରେ ଥଣ୍ଡା ହେଇଯାଇଛି। ଆମେ ପ୍ରଥମେ ଏମିତି ହାତରେ ଟିକେ ମାଲିସ କରିନେବା। ମାଲିସ କଲା ପରେ ଏଇ ଯେଉଁ ମେଜରିଂ କପ୍ରେ ମୁଁ ନେଇଥିଲି ଗୋଟେ କପ୍ ଏଠି ସୁଜି, ସେମ୍ ମେଜର କପ୍ରେ ଗୋଟେ କପ୍ ଏଠି ମୁଁ ଅଟା ଦେଇଦେଇଛି। ଅଟା ଦେଲା ପରେ ଆମେ ତାକୁ ଘରେ ଯେମିତି ରୁଟି ଚକଟୁଛେ, ସେମିତି ଚକଟିବେ। ଏଠି କୌଣସି ଆପଣଙ୍କର ପାଣିର ବ୍ୟବହାର ହେବନି, କାରଣ ସୁଜି ଯେଉଁ ଆମେ ଜନ୍ତିକି ନେଇଥିଲେ, ଏଠି ତା ଦେହରେ ପାଣିଟା କିଛି ଅଛି, ପାଣି ଅଂଶ, ତ ସେଇଥିରେ ହିଁ ଅବଜର୍ଭ କରିନେବ ସେ ଅଟା ଗୁଡ଼ିକ। ଏଠି ଭଲ ଭାବରେ ଚକଟିଲା ପରେ ମୁଁ ଦେଖନ୍ତୁ ରୁଟିର ଏଠି ପେଡ଼ା କରି ନେଉଛି। ଆପଣ ଯେଉଁ ସାଇଜ୍ର ରୁଟି ପସନ୍ଦ କରନ୍ତି, ଏଠି ସେଇ ଟାଇପ୍ର ପେଡ଼ା କରିନେବେ। ପେଡ଼ା ସବୁଗୁଡ଼ିକ ଆମେ କରି ନେଇଯିବା। ଏଠି ମୁଁ ଗୋଟିଏ ବେଲଣ ପଟା ନେଇଯାଇଛି ଆଉ ଯେଉଁ ରୁଟିର ଗୋଳା କରିକି ରଖିଥିଲେ, ଆମେ ଏଠି କିଛି ଅଟା ଏମିତି ଉପରୁ ଦେଇ ଦେଇକି ତାକୁ ଆମେ ବେଲି ନେବା। ଏଠି ମନେ ରଖିବେ, ବିଲକୁଲ ବି ବେଶୀ ପ୍ରେସ୍ କରିକି ବେଲିବେନି ଆଉ ଏମିତି ସ୍ଲୋଲି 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 ତାକୁ ବେଲିବା ଆରମ୍ଭ କରିବେ। ଏଠି ସାଙ୍ଗମାନେ, ଯେହେତୁ ଆମେ ସୁଜିର ପରଟା ବନାଉଛେ, ଇଏ ବିଲକୁଲ ବି ସାଇଡ଼୍ରେ ତାର ସେପ୍ ରହିବନି। ମୁଁ ଏମିତି ଗୋଟିଏ କଟର ନେଇଥିଲି ବା ଗୋଟିଏ ଗିନା ନେଇଯିବେ, ଏମିତି ଆପଣ ତାକୁ କଟ୍ ଲଗାଇ ନେବେ। ଏହାଦ୍ୱାରା ରୁଟିର ଯେଉଁ ସେପ୍ଟି ପୁରା ପରଫେକ୍ଟ ହେବ ଆଉ ଯେଉଁ ସାଇଡ଼୍ ଅଂଶ ଗୁଡ଼ାକ କାଢ଼ିକି ପୁଣି ଆମେ ଆଉ ଥରେ ରିୟୁଜ୍ କରିପାରିବା। ତ ଏଠି ଦେଖିପାରୁଥିବେ, ଆପଣଙ୍କର ସାଇଜ୍ ଏମିତି ରଖିବେ, ବିଲକୁଲ ବି ପତଳା କିମ୍ବା ବିଲକୁଲ ବି ମୋଟା ରଖିବେନି। ଏଠି ଦେଖିପାରୁଥିବେ, ମୁଁ ଗୋଟେ ପ୍ୟାନ୍ରେ ଦେଇଦେଇଛି ଆଉ ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ଏଠି ଫୁଲି ଯାଉଛି ଆମର ସୁଜିର ପରଟା ବା ରୁଟି। ହାଲକା ଏମିତି ଆପଣ ତେଲ କିମ୍ବା ବଟର କିମ୍ବା ଘିଅ, ଆପଣ ଯାହା ବି ପସନ୍ଦ କରନ୍ତି, ଏଠି ଦେଇଦେବେ ଆଉ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ରେଡ଼ି ହେଇଯାଇଛି। ଏହିପରି ଭାବରେ ମୁଁ ସବୁଗୁଡ଼ିକ ରେଡ଼ି କରିକି ନେଇଥିଲି ଆଉ ଦେଖନ୍ତୁ, ପୁରା ତୁଳା ପରି ନରମ ହେଇଛି ଆଉ ବିଲକୁଲ ଫୁଲା ଫୁଲା ସବୁଗୁଡ଼ିକ ଏହିପରି ଭାବରେ ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଘରେ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଏ ସୁଜିର ପରଟା ବା ସୁଜିର ରୁଟି କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।